କରନ୍ତି। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, ବିଗତ ଚାଷୀ ଆନ୍ଦୋଳନ।
ଆଜି ତମାମ ଦେଶରେ
ଆମେ ଆହ୍ୱାନ କରୁଛୁ
କଳା ଆଇନ ବିରୁଦ୍ଧରେ
ଛାତ୍ର, ଯୁବକ,
କୃଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ଦୀର୍ଘ ଦିନ ଚାଲିଲା ପରେ ଏବଂ ଗତ 2 ଦିନ ତଳେ ପଞ୍ଜାବର ଜଣେ ଯୁବ ଚାଷୀ ଶୁଭକରଣ ସିଂଙ୍କୁ ପୋଲିସ ଗୁଳି କରିକିରି ହତ୍ୟା କରିଛି ଏବଂ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରି କୃଷକ ଆନ୍ଦୋଳନକୁ ଦବାଇ ଦେବା ପାଇଁକି ଯେଉଁ ଉଦ୍ୟମ କରିଛନ୍ତି, ତା ବିରୁଦ୍ଧରେ ତମାମ ଦେଶରେ ଆଜି ବ୍ଲାକ୍ ଡେ ପାଳନ କରାହେଉଛି।
ଏ ଆନ୍ଦୋଳନକୁ
ଏବଂ ଆମେ ଆଶା କରୁଛୁ ଯେ ଏ ବ୍ଲାକ୍ ଡେକୁ ପାଳନ କଲାବେଳେ ତମାମ ଦେଶର ଜନସାଧାରଣ ଏଥିରେ ସାମିଲ ହେବେ। ଏବଂ ଏକଥା କହିଲା ବେଳେ ଆମେ ଦାବି କରୁଛୁ ଯେ ଦୀର୍ଘ ବର୍ଷ ଧରିକିରି ଯେଉଁ କୃଷକ କଳା କୃଷି ଆଇନ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଥିଲା, ସେ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ତିନୋଟି କଳା କୃଷି ଆଇନକି ପ୍ରତ୍ୟାହାର କରିନେବେ, କିନ୍ତୁ ଆଜି ପର୍ଯ୍ୟନ୍ତ କଳା କୃଷି ଆଇନକି ପ୍ରତ୍ୟାହାର କରାଗଲାନି। ବରଂ ଏଭଳି ନୀତି ଆପଣେଇଲେ କେନ୍ଦ୍ର ସରକାର, ଯାହାଫଳରେ ତମାମ ଦେଶରେ ଆଜି କୃଷକ ସର୍ବଶାନ୍ତ ଅବସ୍ଥାକୁ ଚାଲିଗଲାଣି। ତେଣୁ ତା ବିରୁଦ୍ଧରେ ଯେତେବେଳେ ପୁନର୍ବାର ଆନ୍ଦୋଳନ ଚାଲିଛି, ସେତେବେଳେ କୃଷକ ଆନ୍ଦୋଳନକୁ ଦବାଇ ଦେବା ପାଇଁକି କେନ୍ଦ୍ର ସରକାରଙ୍କର ପୋଲିସ ଏହାକୁ ଗୁଳି କରିକିରି ଚାଷୀମାନଙ୍କୁ ହତ୍ୟା କରୁଛନ୍ତି। ତାରି ବିରୁଦ୍ଧରେ ଆଜି କଳା ଦିବସ ପାଳନ କରାହେଉଛି। ଏବଂ କଳା ଦିବସ ପାଳନ କଲାବେଳେ ଆମେ ଦାବି କରୁଛୁ ଯେ ଗୃହମନ୍ତ୍ରୀ ଅମିତ ଶାହା ଯିଏ ହେଉଛନ୍ତି ଏ ମର୍ଡ଼ରର ଷଡ଼ଯନ୍ତ୍ରକାରୀ, ତାଙ୍କୁ ତୁରନ୍ତ ଗିରଫ କରିବା ଏବଂ ତା ସହିତ ଯେଉଁ ପୋଲିସ ଅଧିକାରୀମାନେ ୟାକୁ ଗୁଳି କରିଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ତାଙ୍କ ବିରୁଦ୍ଧରେ ନେବା ଏବଂ ସୁପ୍ରିମକୋର୍ଟ ଜରିଆରେ ତୁରନ୍ତ ନ୍ୟାୟିକ ବ୍ୟବସ୍ଥା ପ୍ରଦାନ କରିବା ପାଇଁକି ଆଜି ଏ କଳା ଦିବସରେ ଆମେ ଦାବି କରୁଛୁ।
ଆଜି ରୋଶନ ସିଂ ଯେଭଳି ଭାବରେ ମୋଦି ସରକାର ଗୁଳି କରିକି ହତ୍ୟା କରିଛନ୍ତି, ଏଥିପାଇଁ କେନ୍ଦ୍ର ବିଜେପି ସରକାର ଦାୟୀ ଏବଂ ହରିୟାଣା ସରକାର ଦାୟୀ। ଆମେ ଏହାର ତଦନ୍ତ ଦାବି କରୁଛୁ ଏବଂ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ତାଙ୍କ ପରିବାର ବର୍ଗକୁ ଦେବା ପାଇଁ ଦାବି କରୁଛୁ। ଏହା ସହିତ ନରେନ୍ଦ୍ର ମୋଦି ସରକାର ଯେଭଳି ଭାବରେ ଭାରତବର୍ଷରେ କୃଷକ ଆଉ ଶ୍ରମିକମାନଙ୍କ ଉପରେ ଦମନ ନୀତି ଆରମ୍ଭ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। କୃଷକମାନଙ୍କୁ MSP ଦେବା ପାଇଁ ନରେନ୍ଦ୍ର ମୋଦି ସରକାର ଯେଉଁ ପ୍ରତିଜ୍ଞା କରିଥିଲେ ଏବଂ ତାହାକୁ ଆଜି ଫାଙ୍କି ଦେବା ପାଇଁ ବସିଛନ୍ତି ଏବଂ ସେଇ ଫାଙ୍କାମିକୁ ଧରିବା ପାଇଁ କୃଷକ ସଂଗଠନମାନେ ଦିଲ୍ଲୀ ଯାତ୍ରା କରୁଥିଲା ବେଳେ ତାଙ୍କୁ ଯେଭଳି ଭାବରେ ସୀମାରେ ଅଟକାଯାଉଛି ଏବଂ ତାଙ୍କ ଉପରେ ଲାଠି ପ୍ରହାର କରାଯାଉଛି, ତାଙ୍କ ଉପରେ ଗୁଳି କରାଯାଉଛି, ତାହାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଏବଂ ଅପରପକ୍ଷରେ ମୋଦି ସରକାରଙ୍କର ଗୃହମନ୍ତ୍ରୀ ଅମିତ ଶାହା ଏଥିପାଇଁ ମଧ୍ୟ ଦାୟୀ, କାରଣ ଯେଭଳି ଭାବରେ କୃଷକମାନଙ୍କ ଉପରେ ଗୁଳି କରାଯାଉଛି, ଅମିତ ଶାହା ତୁରନ୍ତ ଇସ୍ତଫା ଦେବା ଦରକାର ଏବଂ ହରିୟାଣା ମନ୍ତ୍ରୀଙ୍କୁ ଗିରଫ କରିବା ଦରକାର, ପୋଲିସ ଅଫିସର ଯେଉଁମାନେ ଥିଲେ ସେମାନଙ୍କୁ ଦଣ୍ଡ ବ୍ୟବସ୍ଥା କରାଯିବା ଦରକାର। ଏତିକି କରିବା ପାଇଁ ଆମେ ଦାବି କରୁଛୁ। ତା ଛଡ଼ା ଆଗାମୀ ଦିନରେ ଶ୍ରମିକ କୃଷକ ଏକତା ମାର୍ଚ୍ଚ 14 ତାରିଖରେ ରାମଲୀଳା ମଇଦାନରେ ଯେଉଁ ଲଢ଼େଇ ହେବ, ସାରା ଭାରତବର୍ଷର କୃଷକ ଶ୍ରମିକ ଯୋଗ ଦେବା ପାଇଁ ଆମେ ଆହ୍ୱାନ ଦେଉଛୁ।